ଦୀପାବଳିରେ ବାଣ ଫୁଟା ନିୟମ ଉଲ୍ଲଂଘନ କରିଥିବାରୁ ରାଜଧାନୀ ଭୁବନେଶ୍ୱର ଓ କଟକରେ ଫସିଲେ 370 ଜଣ। 140 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟ ରାତି 8ଟାରୁ 10ଟା ବାହାରେ ବାଣ ଫୁଟାଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୁବନେଶ୍ୱର ଓ କଟକରେ 140 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 230 ଜଣଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ। ରାଜଧାନୀରେ 52,000 ଓ କଟକରେ 63,000 ଟଙ୍କାର ଜରିମାନା ଆଦାୟ କରିଛି ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଥର ଦୀପାବଳିରେ କେବଳ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଥିଲା। ତେବେ କେବଳ ରାତି 8ଟାରୁ 10ଟା ମଧ୍ୟରେ ଯେଉଁ ବାଣ ଫୁଟାଇବାର ନିୟମ କରାଯାଇଥିଲା ସୁପ୍ରିମକୋର୍ଟଙ୍କ ପକ୍ଷରୁ, ତାହାକୁ ଅବମାନନା କରିଥିବାରୁ ବର୍ତ୍ତମାନ ଏଥିରେ 170 ଜଣଙ୍କର ନାଁରେ, 140 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ତେବେ ଅନ୍ୟପଟରେ ଯଦି ଦେଖିବା, 230 ଜଣଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଛି ପୋଲିସ। ରାଜଧାନୀରେ 52,000 ଏବଂ କଟକରେ 63,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯେଭଳି ଭାବରେ ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟର, କେବଳ ରାତି 8ଟାରୁ 10ଟା ଭିତରେ ହିଁ ବାଣ ଫୁଟାଯାଇପାରିବ। ତେବେ ଏହି ଗାଇଡଲାଇନକୁ ଉଲ୍ଲଂଘନ କରିଥିବାରୁ ବର୍ତ୍ତମାନ 140 ଜଣଙ୍କ ନାଁରେ ମାମଲା ରୁଜୁ କରିଛି police.
Odisha Loud Speaker Fire Crackers Regulation Act ଯେଉଁ ଅଛି, ତାର 5 ଧାରା ଅନୁସାରେ ମଧ୍ୟ ପ୍ରାୟ 140 ଜଣ ଲୋକଙ୍କୁ ଆମେ ପ୍ରସିକ୍ୟୁସନ୍ ରିପୋର୍ଟ ଦେଇଛୁ ଏବଂ 230 ଜଣ ଲୋକଙ୍କୁ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଫାଇନ୍ କରାଯାଇଥିଲା। ସେଇ ଫାଇନ୍ର ପରିମାଣ ପ୍ରାୟ 1,15,000 ଟଙ୍କା ମଧ୍ୟ କଲେକ୍ସନ୍ କରାଯାଇଥିଲା। ଏଗୁଡ଼ିକ 8ଟା ପୂର୍ବରୁ ବା ରାତି 10ଟା ପରେ ଯେଉଁମାନେ ବାଣ ଫୁଟାଉଥିଲେ, ବିଶେଷ ଭାବରେ ଏଇ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ତା ଛଡ଼ା ମଧ୍ୟ ଯେଉଁମାନେ ରାସ୍ତାଘାଟରେ ପବ୍ଲିକ ଥରୋଫେୟାରରେ ମଧ୍ୟ ବାଣ ଫୁଟାଉଥିଲେ, ଯେଉଁଗୁଡ଼ାକ ଆମର ପୁଲିସ କମିଶନର ଆକ୍ଟ ଅନୁସାରେ ବାରଣ କରାଯାଇଛି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା। ସୋ ସମୁଦାୟ 140ଟି ପ୍ରସିକ୍ୟୁସନ୍ ରିପୋର୍ଟ ଏବଂ 230ଟି ଫାଇନ୍ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ କରାଯାଇଥିଲା ଗତକାଲି।